ମର୍ଣ୍ଣିଂ, ଜୁହାର ସମକୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆର୍ ମୁଇଁ ନିକେ ବାହାରିଛି ଏବେ ପାଟନାଗଡ଼, ଆର୍ ବାହାରି ସାରିଲିନ କହନ, ଆର୍ ଯିମି। ଯାମାନେ ସବେ ଅଛନ୍ ତ ଛେଟା ମାନକେ ଛାଡ଼ିଦେମି, ବାବୁକେ ନେଇକିନା ଯିମି। ତ ପାଟନାଗଡ଼ ଯାଉଛେଁ, ତ କାମଟେ ଅଛେ ଏନ୍ତା ଛୋଟା ଛୋଟା ବେଲେ ବି ଯେନ୍ତା ଯାଇକିନା ଆସ୍ମୁ। ତ କେତେ 7 କି 7:30 ଯେ ହେଇଛେ, ତ ଜଲ୍ଦି ଯାଇକିନା ଜଲ୍ଦି ପଲେଇ ଆସ୍ମୁ। ହରବର ହଉଛନ୍, ଆସିଲେ ବିହାଘର ଯିବେ ପରେ ଫେର୍। ତ ଚାଲୁନ୍ ଯିମା, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ। ମୁଇଁ କାହିଁ ଯାଉଛେଁ ଯେ ଆପଣମାନକେ ଦେଖାମି। ତ ଚାଲ, ଡାକି ଆସିଲାନ, ଡାକି ଆସିଲାନ ମତେ ସେ। ଚାଲ ଚାଲ ଚାଲ।
ହେ ତ ଆମେ ଭାଗି ଯିମୁ ଦେ।
ମୁଇଁ ନି ଗଲେ କାଁ କରି ଯିବ?
ଚାଲ ଜଲଦି।
ମୁଇଁ ନି ଗଲେ କେନ୍ତା କରି ଯିବ?
ଚାଲ।
ଚାଲ ଚାଲ ଚାଲ। ମୋ ଚପଲ ଯେ ରେ।
ଚପଲ ହଜିଗଲା।
ସବୁଦିନ ପାସରି ସେ ଚପଲ କି ଆଜି। ମସ୍କା ପିଇକି। ତ ବାହାରି ଗଲୁ ଆମେ ସକାଲ ସକାଲ ପାଟନାଗଡ଼କେ। ଆରୁ ନିକେ ସକାଲୁ ବାହାରୁଛୁ ଏଥିଲାଗି ଯେ ଜଲ୍ଦି ଯାଇକିନା ଜଲ୍ଦି ଆସୁଁ ବୋଲିକିନା। ଆର୍ ଯେନ୍ ହିସାବେ ଖରା କରୁଛେ ତ ଆପଣମାନେ ବି ଜାଣିଥିବେ। ଆରୁ ନିକେ ଜଣେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ତମର ନିନି ବାବୁ କେନ୍ କେନ୍ଟା ଯେ ଟିକେ ଦେଖାବ ବୋଲୁଥିଲେ। ତ ଏଇ ଭିଡ଼ିଓରେ ମୁଇଁ ଏଇଟା ତ ନେଇ ହେଟା କଲିନି, ତ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲବା ଆମ ନିନି ବାବୁ କେନ୍ କେନ୍ଟା ଯେ। ତ ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିବେ ଆର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ବସ୍ ବସବେ କେଁ ପିଲେ କିଏ କିଏ ଯେ ଆସନ୍। ଆର୍ ଏଇଟା ନିକେ ଆମର୍ ବାବୁକେ ଆସ୍ଲା ଏମର୍ଜେନ୍ସି, ତ ସେ ଉତରିଛେ ଇଟା। ଆରୁ ବାଟେ ଘାଟେ ତାର୍ ଉତରିବାର ଅଛି ନ। ଆର୍ ଇଟା ନି ଚପଡ଼ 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 କରୁଛେ, କାଣା କାଣା ଯେ ବୋଲୁଥିଲା। ତ ସେମାନେ କହୁଥିଲେ ନିକେ ଦେଖାବ ବୋଲିକିନା। ତ କେନ୍ ତାକର୍ ନାଁ ନେତ୍ରମଣି ବାଗ ଭଳିଆ ଲାଗୁଛେ। ତ ସେଟା ନିକେ ତାକର୍ ହଜବେଣ୍ଡର ମୋବାଇଲ୍ ଭଳିଆ ଲାଗୁଛେ। ଆର୍ ଯେନ୍ କମେଣ୍ଟ କରିଥିଲେ ସେଟା ଭଉଣୀଟେ। ତ ସେମାନେ କହୁଥିଲେ କି ଦେଖାବ ବୋଲିକିନା ନିନି ବାବୁକେ। ତ ନେକ୍ସଟ ଭିଡ଼ିଓରେ ଆପଣମାନକେ ଦେଖବାର୍ ଲାଗି ମିଲବା। ଆର୍ ଏଇଟା ଦେଖନ୍, ସକାଲୁ ପହଞ୍ଚି ଆସିଲୁ ପାଟନାଗଡ଼। ଆର୍ ଏଠାନେ ନିକେ ଦୁକାନ ବଜାର ସବୁ ବନ୍ଦ ବନ୍ଦ ବେଲେ 7:30 ହେଇଥିଲା, ଏତେ ବେଲେ ହେଲେ କି ଖୁଲବା କେଁ କହ? ଆମକେ ସକାଲୁ ଡାକି ଆନିଛନ୍। ତ ମତେ ନିକେ କପଡ଼ା ଦୋକାନରେ କାମ ଥିଲା, ତ ମୁଇଁ ଶାଢ଼ୀ ଦୁଇ ଖଣ୍ଡ ନେବାର୍ ଲାଗି ଆସିଥିଲି। ଆରୁ ଏଇଟା ଦେଖୁନ୍, ସବୁ ବନ୍ଦ ହେଇଛେ, ତ ମୁଇଁ ଟିକେ ଭିଡ଼ିଓ ବନେଇ ପକଉଛେଁ। ଆରୁ ଏଇଟା ନିକେ ପାର୍କ ଆଡ଼େ ଯିମା ବୋଲିକିନା କଥା ଲାଗୁଛୁଁ। କାଏଁଥିଲେ ବେଲେ ନିକେ ଅଧା ଘଣ୍ଟା ତକ୍ କେନ୍ଠାନେ ଟାକବ? ସକାଲୁ ସକାଲୁ ଲୋକ୍ ବନ୍ଧା ଚତରା କରବେ, କାରବାର ଦ୍ୱାରା ବସିଥିବା ବେଲେ ସେମାନେ ଅଲଗା, ଇନୁ ଅଲଗା, ସେନୁ ଅଲଗା କରୁଥିବେ। ତ ସେଥିର୍ଲାଗି ନିକେ ମୁଇଁ କିଡ଼ବିଡ଼ି ହଉଥାଏଁ। ତ ଚାଲ ପାର୍କ ଆଡ଼େ ଯିମା ବୋଇଲେ ଏଇଟା ନିକେ ପାର୍କ ଆଡ଼େ ଆସିଛୁଁ। ଆରୁ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେଁ ବୋଲନ ପାଟନାଗଡ଼ ପାର୍କ, କେଭେ ନାଇଁ ଆସିଥାଇ। ତ ଦେଖନ୍, କିହେ ନେଇନ ପାର୍କ ଭିତରେ। ସକାଲୁ କିଏ ଆସ୍ବା କହ, ରାତି ଆସନ୍ ଭଳିଆ ଲାଗୁଛେ ଏଠାନକେ। ଆରୁ ଆମେ ଯୋଉ ଟିକେ ବୁଲାବୁଲି ଟିକେ କର୍ମା ବଇନୁ। ଆରୁ ଆପଣମାନେ ଭିଡ଼ିଓକେ ଦେଖୁନ୍, ଭଲ ଲାଗ୍ବା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। କେନ୍ ଆଡ଼େ ପଲେଇ ଗଲୁ ବାବୁ? ହଁ, କ୍ୟା ହେଲା କିନ୍ଦ୍ରୁ ତ ଖ। ଅନ୍ଧାର ଅନ୍ଧାର ଦେଖ। ହେ ମୋର୍ ମୋବାଇଲ୍ ଥି ଚାର୍ଜ ହେଟା ହଉଛି ତ ଗରେଲା ପଟେ କେନ୍ତାଟା ଅଛି। ହେଟା ଦୁଲି ଅଛି ରେ ପିଲେ। ନି କହିକରି ଢୁକି ଯାଇଛ ବୋଲେ କରିଦେଲେ ଯେ। ହେଟା ଛାଁ ଅଛି କା। ସଡି ଦେଖ, ସଡି ଦେଖ। ସଡୁ। फूल ना सुंदरी सुंदरीटा फुटता है। ଛିନା ହେଇଛେ କି ନାଇଁ? ହେ ତେ ବାବୁ। ଦେଖ, ବାତି ବୁତା କରିଥିବା ଦେଖ। ପଡ଼ବୁ। ଏଠି ପାଏନ୍ ଥିସି କାଁ ହେଲେ ପାଏନ୍ ନାଇନ ଭଳିଆ ଲାଗୁଛି, ଶୁଖି ଯାଇଛି ଭଳିଆ ଲାଗୁଛି। ତୁଇ କେହିଁ ଯାଉଛୁ? ଅଚିନ୍ତା ବୁଲି ପକଉଛୁ ଯେ। ହେଟା ହାତୀ ଛୁଆ।
ଧର ତ, ମୁଇଁ ଦୁଲି ଟିକେ ଦୁଲି ଦେଖ୍ସି। ତ ଏଇଟା ନିକେ ମୁଇଁ ଟିକେ ଦୁଲି ଟିକେ ଦୁଲି ଦେଖ୍ସି ବୋଲିକିରି ଭାବ୍ଲି। ଆରୁ ସେ ଦୁଲି ନିକେ ମୋର୍ ଶାଢ଼ୀ ସୁପନ୍ଟା ଯେନିକେ ପୁରା ସଡ଼ି ଯାଉଥିଲା, ମୁଇଁ ପଡ଼ିଥିଲି ନ। ତ ଏଇଟା ମୁଇଁ ଡରି ଡରିକିନା ସେତିକି ବସି ଯାଉଥିଲି, କାଏଁ ଯେ କହନ୍, ମତେ ଦୁଲି ଦୁଲିଲେ ବି କିନି ମୋର୍ ମୁଡ଼୍ ଦରଦ୍ ହେସି। ଆରୁ ଗାଡ଼ି ବସ୍ଲେ, ଦୁଲି ଦୁଲ୍ଲେ, ଆରୁ ହେନ୍ତା ଇଆଡ଼େ ସିଆଡ଼େ ଯଦି ବି ଟିକେ ଟିକେ ଏନ୍ତା କିନ୍ଦ୍ରି ଦେଲି ତାର୍ ମାନେ କି କିଏ ଦେଖନ୍ ପଡ଼ିଥିଲି ନ, କି କିଏ କିନ୍ଦ୍ରୁଥିବା ଦେଖ୍ଲି କିନି, ହେନ୍ତା ବି ମୁଡ଼୍ ଦରଦ୍ ହେସି। ଆର୍ ଦୁଲିରେ ବସ୍ଲେ ବି ବେଶୀ ମୁଡ଼୍ ଦରଦ୍ ହେସି। ତ ଏଇଟା ଦୁଲି ନି ହଉଥାଇ, ତ କେନ୍ତା କରି ଦୁଲ୍ମି ବୋଲିକିନା କହେଲି ବେଲ୍କେ ବାବୁକେ ଏଇଟା ଡାକ୍ଲି, ସେ ତ ଅଚିନ୍ତା ଇଆଡ଼େ ସିଆଡ଼େ ବୁଲି ଦଉଥାଏନ। ତ ଦୁଲାରେ ବାବୁ ଟିକେ ବୋଲି ସେ ମତେ ପେଲ୍ଗି ବି ନି ପାରୁଥି, ଦୁଲେଇ ଏକା ନି ପାରୁଥାଇ, ସେ ଭାଗୁଛି ଇଆଡ଼େ ସିଆଡ଼େ। ସେ ତାକେ କିଲ୍ଲଉଛେ ନ ମୁଇଁ ଆ ଆ ବୋଲିକିନା। ଏକା ଛିନା ହେଇଥିଲା କହନୁ, କିଏ ନାଇନ, ବାବୁ ଅଚିନ୍ତା ବୁଲୁଥିଲା। ହେଲେ ନିକେ ମତେ ଭଲ୍ ନି ଲାଗେ, କେନ୍ ଆଡ଼େ ଯିବାର ହେଟି ପଡ଼ବା ବୋଲିକିରି ନିକେ ମୁଇଁ କିଲ୍ଲୁଥିସି ନ ଆ ଆ ବୋଲିକିନା। ନି ଖୁଲବାର୍ ତାଲି ତ ଆମେ ଆସିଛୁଁ ପାର୍କକେ, ଆରୁ କେନ୍ କୁନ୍ତରା ଗୋଟେ ରହିଛି ଶୁଣନୁ, କେହେ ନିନ, ଛିନା ହେଇଛେ। ହିଆଡ଼େ କାଣା କାଣା ମାନେ ଅଛେ ଯେ ମୁଇଁ ନି ଗା ଦେଖି। କେହେ ନାଇନ, କେହେ ନାଇନ, ଛିନା ପୁରା। ହେତି ଦେଖୁନ୍, ହେତି ପାଏନ୍ ଥିସି ଭଳିଆ ଲାଗୁଛେ। ଚାଲ ଦେଖି, ହେତି ପାଏନ୍ ଅଛେ ହୋ? ସରିଗଲା ନା କି ଅଛେ? ଚାଲ ତ ହେନିକେ ଯାଉଁ। ସକାଲୁ ଧରି ଆନି ହଁ। ଟାଇଗର ଆର୍ ତାର୍ ପିଲ୍ଲୋ କି ଯାଁ ଅଛନ୍ ଏଠାନେ। ହରେ, ଏଠି ପାଏନ୍ ଅଛି ରେ। କସ୍କଟିଆ ପାଏନ୍ ଅଛି ଏଖା। କମ୍ ଅଛି, କମ୍ ପରିମାଣରେ ତାର୍ ମାନେ। ଏ ବାବୁ, ଆରେ ଯିମା ନ ରେ। ଇବା ହେଡ଼ା ଗୋଟେ କାଁଟା ହୋ ହେଟା? ଓହୋ, ଡାଇନୋସର ମାନେ ବି ଅଛନ୍, ହାତୀ ମାନେ ବି ଅଛନ୍ ହୋ। ଭଲ୍ ହେଇଛେ ନ ବାକି ଯେ ଲୋକ୍ ହେବାର୍ କଥା, ରାତି ରାତି ହଉଥିବେ ନି। ଏ ବାବୁ, ଯିମା ନ ରେ ଆ। ଆସ, ଆସ।
ଖରା ଲାଗି ଭଲ୍ ନାଇଁ ଦିଶବା।
ତ ବାବୁର୍ ଆସ୍ବାର୍କେ ଇଚ୍ଛା ନି କହନୁ, ତ ସେଟାକେ ମୁଇଁ ଜବରଦସ୍ତି ଘିଚି ଘିଚି ନଉଛେଁ। ସେ ନି ଯାଉଁ କହୁଥିଲା, ରହେମା ବେଲେ ଆର୍ ଛନେ ରହୁଁ ବୋଲୁଥିଲା, ନାହେଲେ ଫିର୍ ଯାଉଁ ଯେ ପଛେ ଆସ୍ମା ବୋଲିକିନା କହିଲି, ଆର୍ ମୁଇଁ ସେଟାକେ ଧରି ଆନୁଛେଁ, ନାହେଲେ ତାର୍ ଯିବାକେ ଇଚ୍ଛା ନି। ଭଲ୍ ଲାଗଲା। ଖରା ବି 8:30 ହେଇଛେ, ହେଲେ କେତେ ଲେଖା ଖରା କଲାନ ନାଇଁ କହନୁ। ଦୋକାନ ଖୁଲିଥିବା ନ ଭଳିଆ ଲାଗୁଛି, ଖୁଲିଥିବା ନି ଖୁଲିବା ଯେ ତ ବାକି ଭଲ୍ ଲାଗଲା ବୋଲନୁ, ସାଙ୍ଗ ହେଇକିନା ଆସିଲେ ଭଲ୍ ଲାଗ୍ବା। ଜଣେ ଦୁଇ ଜଣ, ଯେନ୍ତା କି ମୋର୍ ନାନୀ ଆରୁ ବାବୁ ମୁଇଁ ଖେଲବାର୍ ଲାଗି ବହୁତ ବଢ଼ିଆ ଜାଗା ଅଛି ଛୁଆମାନଙ୍କ। ଆସ, ଆସ। ତ ଏଇଟା ନିକେ କପଡ଼ା ଦୋକାନରୁ କପଡ଼ା ଘିନଲୁ, ଶାଢ଼ୀ ଦି ଖଣ୍ଡ ଘିନଲି, ଆରୁ ଏଇଟା ଆମେ ବାହାରିକିନା ଯାଉଛୁଁ। ଆରୁ ମୁଇଁ ଭାବିଲି ସେଠାନେ ମୋର୍ ଭିଡ଼ିଓ ହଉଛେ ବୋଲିକିନା, କପଡ଼ା ଦୋକାନ ଦେଖିଲା ବେଲକେ ମୋର୍ ଭିଡ଼ିଓ ହିଁ ନି ହଉଥାଇ। ଏଡ଼ିଟ୍ କଲା ବେଲେ ଦେଖିଲି ଯେ ନାଇଁନ ଭିଡ଼ିଓ। ତ କାହିଁ ଗଲା, କାହିଁ ଗଲା ବୋଲି ନରୁଛେଁ, ଆର୍ ପଛେ ନିକେ କେନ୍ତା ହେଲା ଯେ କେନ୍ ଆଡ଼େ ପଲେଇଗଲା। 2 ମିନିଟ୍ର ମୁଇଁ ଭିଡ଼ିଓ କରିଥିଲି, ତ ମତେ ପୁରା ବାଧି ଗଲା ବୋଲନ ଭିଡ଼ିଓ ଏଡ଼ିଟ୍ କଲା ବେଲେ ଦେଖଲାକେ। ଏବେ ଆସ୍ନୁ ଆମେ। ଆଉ ଯେନ୍ ଖରା ହଉଛି ଯେ ନେଇ କହନ, ଖରା ପୁରା ଝ ମାରଲା ଏନ୍ତା ଲାଗିଯାଉଛେ। ଆରୁ କେତେ 10:30 କି କାଁ ହଉଥିଲା, ଏବେ ତ 11 ବାଜୁଥିବାନ। ଆର୍ ମୁଇଁ ଗୋଟେ ଆଡ଼େ ନିକେ ଚାଉଲ୍ ଲଗେଇଛେଁ, ଆର୍ ଗୋଟେ ଆଡ଼େ ନିକେ ମାଛ୍ ରାନ୍ଧମି, ମସଲା ମସଲି ବାଟିଲିନ। ଆରୁ ମୋର୍ ଆଇବ୍ରୋ ଟିକେ କରି ହେମି ବୋଲୁଥିଲି, ଦେଖୁନ୍ କେନ୍ତା ହେଇଗଲାନ, 2-3 ମାସ ହେଇଗଲା ଆମେ ନାଇଁ କରବାର୍। ଛାଡ଼। ତ ମାଛ୍ ରାନ୍ଧମି ମୁଇଁ। ଇଆଡ଼େ ଭାତ ବସେଇଛେଁ। ତ କିଛି ନାଇଁ ଆନି କହନୁ, ଖାଲି ଶାଢ଼ୀ ଦି ଖଣ୍ଡ ଆନଲି, ଯେନ୍ଟା ଯେ ମୋ ନାନୀ ଲାଗି ଆର୍ ମୋର୍ ଲାଗି। ଆରୁ ସେଟା ନିକେ ମୋର୍ ଝିଅ ପଇସା ଦେଇଥିଲେ, ତ ଜେଠୁଆଁସର ଲାଗି ଘିନବ ବୋଲୁଥିଲେ, ତ ସେମାନେ କହୁଥିଲେ ସମ୍ବଲପୁରୀ ଘିନିଦେମି ଦି ଜଣକେ ଏକାଟା ବୋଲିକିନା କହୁଥିଲେ। ହେଲେ ନିକେ ଫେର୍ କେନ୍ତା ମନ୍ କଲି ଯେ ହଁ ବୁଆ ନିଅ, ତମେ ପଇସା ନିଅ, ନିଜେ ଘିନି ଆନବ ବୋଇଲି। ତ ମୋ ନାନୀ କାଲି ଆସିଥିଲା, ତ ମତେ ସେ ପଇସା ଆନି ଦେଇଥିଲା, ତ ମୁଇଁ ଆଜି ଗନି ଆନଲି। ତ ଆଜିକା ଗୁରୁବାର କିନି ବୋଲେ ମୋର୍ ହଜବେଣ୍ଡର ଛୁଟି, 7 ଦିନେ ଦିନେ ଛୁଟି ହେସି। ତ କାଲିଠାନୁ ସକାଲ ଡ୍ୟୁଟି ହେବା, ତ ସେମାନେ ଯିବେ ଆରୁ 2 ବଜେ ଆଇବେ, ତ ସନ୍ଧ୍ୟାରେ ଯେନି ହୁଏ, ହେନ୍ତା କରି କରି 7 ଦିନ ପଲେଇଯିବା। ତ ସେଥିର୍ଲାଗି ମୁଇଁ ନିକେ ଆଜି ଯଉନ ବଇନି। ଆରୁ ବହୁତ ଦିନ ଅଛି ତାଲି ହେନ୍ତା ବି ଜେଠୁଆଁସ କହନୁ, ଆରୁ ଅଛି ତାଲି 20-21 ଦିନ। ତ ଫେର୍ ବି ମତେ ସିଲାବାର୍ ଲାଗି ଅଛେ, ତ ମୁଇଁ ଇନୁ ଇଆଡ଼କେ ଆର୍ ବାହାରି ବି ନି ପାରେନ। ବହୁତଟେ ଅଛେ ସିଲାବାର୍ ଲାଗି, ସିଲାମି। ତ ସେଥିର୍ଲାଗି ମୁଇଁ ଶାଢ଼ୀ ମାନକେ ଆନି ପକାସି, ଆର୍ ଏତ୍କେ ପାରିକେ ସିଲାମି ବ୍ଲାଉଜ୍ ବୋଲିକିରି ଭାବ୍ନି। ଆରୁ ଯାସି ଆନି ଆମେ ବୋଲିକିନା କହେନି। ଆର୍ ଦେଖନ୍, ଖାଲି ସିଲାବାରରେ ବସ୍ତ ବେଲେ ବି ହେଇଯାତା ବଲନ, ଦିନେ ଦୁଇ ଦିନ ଥିବି ସିଲେଇ ପକାସି। ଆରୁ ଇଟା ନି କାମ କରି କରି ଯଦି ବି ସିଲାବ ବେଲେ ହେ ଦୁଇ ଖଣ୍ଡକେ ଗଲା 3 ଦିନ 4 ଦିନ ଲାଗିଯାଏସି। ତ ସେଥିର୍ଲାଗି ମୁଇଁ ଆନି ଆସିଛେ। ହେନ୍ତା ବି 10-12 ଖଣ୍ଡ ଅଛେ ଏକ୍ସଟ୍ରାଟା, ଆରୁ ଆମରଟା ଫେର୍ ହେଇଯିବା ବେଲେ ସିଆଡ଼େ ନି ପାରେନା ମୁଇଁ ବୋଲିକରି କହିନି, ଆରୁ ଯାସି ଆନି ଆଇମି ବୋଇନି। ଆର୍ ଆପଣମାନେ ଭାବୁଥିବେ ଇଛିନୁ କିଣିଲିନ, ନାଇଁ, ଯେତେବେଲେ ହେବା ଘିନି ଆନ, ପିନ୍ଧବ ତନ ଯେତେବେଲେ ବି ହଉ। ତ ଜାମ୍ ଫଲିଥିଲା ବାଟେ କେତେ ନି କେତେ ବୋଲନୁ। ତ ମୁଇଁ ନିକା ତୁଲେ ଆମେ ବୋଲି ଭାବୁଥିନି। ତ ସେମାନେ ବିହାଘର ଯିବାର୍ ଲାଗି ହରବର ହେଲେ ଆର୍ ପଲେଇ ଆସ୍ନୁ। ସକାଲୁ ଉଠିକିନା ଯାଇଥିନୁ, ଜଲ୍ଦି ଖୁଲିଥିବା ବେଲେ ଜଲ୍ଦି ଘିନିକିନା ପଲେଇ ଆସ୍ମୁ ବୋଲିକିନା। ହେଲେ ନିକେ ସେମାନେ 8, 8:30 ନି ହେଲେ ଖୁଲବେ କେଁ। ଆମେ ସେନିକେ 8 ବଜେ ପହଞ୍ଚିନୁ, ତ ଖୋଲା ନି ହେଇଥି ଦୁକାନ। ତ ସେଥିର୍ଲାଗି ପାର୍କ ଆଡ଼େ ବି ଯାଇଥିନୁ ଘେ। ତ ଚାଲୁନ୍, ମୁଇଁ ରାନ୍ଧି ଯାଏସି। ଆରୁ ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆଜି କମେଣ୍ଟ କରିବେ। ଆର୍ ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବାର୍ ଲାଗି ନି ଭୁଲବେ। ଚ୍ୟାନେଲ୍ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଆରୁ ମୁଇଁ କେନ୍ତା ଶାଢ଼ୀ ଆନଲି ଯେ ଆପଣମାନକେ ନେକ୍ସଟ ଭିଡ଼ିଓରେ ଦେଖାମି ଏଇଟା।